ଯଦି ଅଗ୍ନିପଥ ବିଷୟରେ ଜାଣିବାର ଅଛି, ତାର ରିଆଲିଟି ବିଷୟରେ ଜାଣିବାର ଅଛି, ତାହେଲେ ପାର୍ଟ 1 ଦେଖ। ପାର୍ଟ 1ରେ ମୁଁ କହିଥିଲି ଯେ ଏୟରକଡ଼ ଦରକାର ନାହିଁ, କିନ୍ତୁ ପାର୍ଟ 2ରେ ନିହାତି ଦରକାର। ଦେଖ, ଛୋଟ ଛୁଆ ହଉ କି ବୁଢ଼ା ବୁଢ଼ୀ ହଉ, ଯିଏ ବି ଏଇ ଅଗ୍ନିପଥ ଯୋଜନାର ରିଆଲିଟି ବିଷୟରେ ଜାଣିଛି, ସିଏ ହିଁ କହିପାରିବ ଏଇଟା କି ବାଳ ଯୋଜନା ଆମ ଫ୍ୟୁଚର ପାଇଁ। ୟୁଥ୍ ମାନେ ଏଇଭଳି ଯୋଜନାକୁ ପ୍ରୋଟେଷ୍ଟ କରିବା ନିହାତି ଦରକାର, ମାନେ ବିରୋଧ କରିବା ନିହାତି ଦରକାର। ହେଲେ କିଛିଟା ମାଦରଚୋଦ ଅଛନ୍ତି, ସବୁ ନୁହଁ, ମାନେ ସେମାନଙ୍କ ଭିତରୁ କିଛି ମାଦରଚୋଦ ଅଛନ୍ତି ଯେଉଁମାନେ କି ପ୍ରୋଟେଷ୍ଟ ନାଁରେ, ମାନେ ବିରୋଧ କରିବା ନାଁରେ ମାରପିଟ, ଦଙ୍ଗା ଫସାଦ କରୁଛନ୍ତି। ଟ୍ରେନ୍, ବସ୍, କାର୍ ସବୁକୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି। ସେଇ ମାଗିଆମାନଙ୍କୁ କହୁଛି, ତମ ଗାଣ୍ଡିରେ ଯଦି ଏତେ ବାଳ, ତାହେଲେ କେଉଁ ପଲିଟିସିଆନର ଗାଡ଼ି ଜଳଉନ, ନହେଲେ କେଉଁ ଭିଆଇପିର ଗାଡ଼ି ଜଳଉନ। ସେତିକି ତ ଗାଣ୍ଡିରେ ଦମ୍ ନାହିଁ, ଆସିଛନ୍ତି ପ୍ରୋଟେଷ୍ଟ କରିବା ପାଇଁ। ଏମାନଙ୍କ ଗାଣ୍ଡି ମସ୍ତାନରେ ହଇରାଣ ହେବେ ମିଡ଼ିଲ୍ କ୍ଲାସ୍ ବାଲା, ମାନେ ଗୋଟେ ଆମ୍ ଆଦମୀ। ପଥର ବାଜିବ ସାଧାରଣ ଲୋକ ଉପରେ, ରକ୍ତ ବହିବ ସାଧାରଣ ଲୋକଠୁ, ବାଇକ୍ ଆଉ କାରକୁ ନିଆଁ ଲଗାଇବେ ସେଇ ସାଧାରଣ ଲୋକର। କି ବାଣ୍ଡ ପ୍ରୋଟେଷ୍ଟ କରୁଛ ତମେ? ଗାଣ୍ଡି ମର ହେବୁ ଆମେ। ଯାହା ବି ହଉ, ଶେଷରେ ଆମ ଭଳି ଲୋକ ହିଁ ବଳି ପଡ଼ିବେ।
इतना है कि जिसने भी जलाई है, जो भी स्टूडेंट है, जिसको भी नौकरी चाहिए, कम से कम ये मत करे कि किसी अनजान आदमी की गाड़ी चला के चल रहा है। बहुत मुश्किल से आदमी गाड़ी लेता है और जब गाड़ी खड़ी करके जाता तो कहाँ थी यार रेलवे पुलिस कहाँ थी? आज ये इतनी तादाद में खड़े हैं, क्या कर लेंगे? पहले कहाँ गए थे सब? किसी ने भी जलाई है, वो आए यहाँ पे एक बार मेरे सामने और बोले कि ये इंसाफ है क्या? इससे नौकरी मिल जाएगी उनको जेल में।
ଦେଖ ଦେଖ ଏ ଲୋକକୁ, ଏ ଲୋକର କ'ଣଟା ଭୁଲ ଥିଲା? ତା କାରକୁ ଜାଳିଦେଲେ। ଯେଉଁ ମାଦରଚୋଦ ନିଆଁ ଲଗାଇଛି, ତା 2 ଟଙ୍କିଆ ମୁଣ୍ଡରେ ଏତିକି ବୁଦ୍ଧି ପଶିଲାନି ଯେ ଗୋଟେ ସାଧାରଣ ଲୋକର ଲାଇଫରେ ଗାଡ଼ିର ଅହମିୟତ କ'ଣ ଅଛି। କାର୍ ହଉ, ବାଇକ୍ ହଉ କି ଗୋଟେ ସାଇକେଲ ବି ହଉ, ଆମେ ସାଧାରଣ ଲୋକ ଏସବୁ ଜିନିଷକୁ ଡାଇରେକ୍ଟ କିଣିବା ପାଇଁ ପଇସା ନଥାଏ, ଲୋନ୍ରେ କିଣା ହୁଏ ସବୁ। ଆଉ ଲୋନ୍ ସୁଝିବାକୁ ହେଲେ କେତେ ଯେ ଗାଣ୍ଡି ଘଷିବାକୁ ପଡ଼େ, ସେ କଥା ସବୁ ଆମକୁ ହିଁ ଜଣା। ମୁଁ ଗୋଟେ କଥା ସିଓର ଯେ ଏଇ ଲୋକର ଗାଡ଼ି ଯେଉଁମାନେ ବି ଜଳାଉଛନ୍ତି, ସେମାନଙ୍କର ଲେନ୍ ଦେନ୍ ଏଇ ଯୋଜନା ସହ ନୁହଁ କି ସେମାନେ ଜବ୍ ଫବ୍ କରିବାର ତାଙ୍କର କେଉଁ ଇଣ୍ଟରେଷ୍ଟ ବି ନାହିଁ। ସେମାନେ ବାସ୍ ମାରପିଟ ଭଙ୍ଗାରୁଜା କରିବାକୁ ଚାହୁଁଛନ୍ତି। ଏସବୁ ପଛରେ କାହାର ହାତ ଥିବ ଜାଣିଛ? ସେ ମାଦରଚୋଦମାନଙ୍କର, ଯାହାକୁ ଏମାନେ ଭାଇ ଲିଡ଼ର ଡାକୁଛନ୍ତି। ଯେଉଁ ଲିଡ଼ରର ଏତିକି ବି ଔକାତ ନଥିବ ଯେ ସେ କେଉଁ MLA MP ସହିତ କଥା ବି ହେଇପାରିବ। ଏଇଭଳି ଲିଡ଼ର ଗୁଡ଼ା ପରମ ମାଗିଆ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି କାର୍ କିଣିବେ ଭାବି ଭାବି 20-30 ବର୍ଷ ଲାଗିଯାଉଛି, ଆଉ ଏମାନେ 2-3 ମିନିଟ୍ରେ ସେଇ ଗାଡ଼ିକୁ ବର୍ବାଦ କରିଦେଲେ। ଝାଳ ବୁହା ପରିଶ୍ରମର ମୂଲ୍ୟ ତମମାନେ କ'ଣ ଜାଣିବ ବେ ମାଗିଆ? ତମ ଭାଇ, ତମ ଲିଡ଼ରର ପେଳ ଚାଟି ଚାଟି ତମ ଜୀବନ ବିତିଯିବ। ଆଉ ସେଇ ଲିଡ଼ରଠୁ 100-200 ପାଇକି ଗଲା ପରେ ମାର୍କେଟ ସାରା ବୁଲିକି ଭାବିବେ ଏରିଆଟା ଆମର, ମାର୍କେଟଟା ଆମର, ମାର୍କେଟରୁ ଆମେ ରାଜା, ଆମେ ସବୁ ଛୋଡ଼ି ପକେଇବୁ। ଆଜ୍ଞା, ପୋଲିସ ଲାଠି ଗାଣ୍ଡିରେ ବାଜିଲେ ତାପରେ ଜାଣିବା କିଏ କେତେ ଛୋଡ଼ୁଛି।